ଏଇ ଦିନକୁ ଅନେକ ଲୋକ ଚାହିଁଥିବେ ଦେଖିବା ନିମନ୍ତେ, ହେଲେ ଏହି ଦିନ ସେମାନେ ପାଇନଥିବେ। ଆଜି ଆମେମାନେ ପାଇଅଛୁ, କାରଣ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଏଇ ଦିନ ଆମମାନଙ୍କୁ ଦେଖେଇ ଅଛନ୍ତି। ଏହା ଆମେ ଯେ ଆମମାନଙ୍କ ଉତ୍ତମତା ହେତୁ କି ଧାର୍ମିକତା ହେତୁରୁ ଦେଖିନାହୁଁ, ମାତ୍ର ତାଙ୍କର ଦୟା ଏବଂ କରୁଣା ହେତୁରୁ ଆଜି ଆମେ ତ ଛୋଟ ସମୟରୁ ଜାଣୁଅଛୁ ଯେ ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଶୁଣୁଅଛୁ, ଜାଣିଅଛୁ, କେଉଁ ଉଦ୍ଦେଶ୍ୟ ନେଇ ଏଇ ଧରାପୃଷ୍ଠକୁ ତାଙ୍କର ପୁତ୍ରଙ୍କୁ ପରମେଶ୍ୱର ପଠେଇଥିଲେ ଯେ। ଆଉ ଖାଲି ଆମେ ଜାଣିଲେ ଯଥେଷ୍ଟ ନୁହେଁ। ଆମେ ତ ଛୋଟ ସମୟରୁ ଆମେ ଜାଣିଅଛୁ। ଆମର ବାପା ମା ମାନଙ୍କ ମଧ୍ୟରୁ, ଆମର ଅଜା ଆଈମାନଙ୍କ ମଧ୍ୟରୁ ଆମେ ପୂର୍ବପୁରୁଷ ଆମେ ଖ୍ରୀଷ୍ଟିଆନ ଆଉ ଆମେ ଜାଣିଅଛୁ ଏହି ବାର୍ତ୍ତାକୁ, ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ରୂପେ କାହିଁକି ଏଇ ଜଗତକୁ ଆସିଥିଲେ। ଏଇ ବାର୍ତ୍ତାକୁ ଆମେ ଅନ୍ୟମାନଙ୍କୁ, ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଆମେ ଜଣେଇବାର ଆମର ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଆମେ ସମସ୍ତଙ୍କୁ ଯେପରି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆମେ ଜଣେଇବା, ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟ ନିମନ୍ତେ ଆମେ ଯେପରି ବ୍ୟବହାର ହେବା, ସେଥି ନିମନ୍ତେ ଆମେ ଯତ୍ନ ହେଉଥିବା। ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମର ଏଇ ଜନ୍ମ ତିଥିକୁ, ତୁମର ଏଇ ବଡ଼ ଦିନକୁ ପ୍ରଭୁ ପାଳନ କରିବା ନିମନ୍ତେ ମଧ୍ୟ ପ୍ରଭୁ ତୁମେ ଆମକୁ କାଲି ସୁଯୋଗ ଦେଲ ପିତା ପରମେଶ୍ୱର। ଆଉ ପ୍ରଭୁ, ଆଜି ମଧ୍ୟ ଆମକୁ ପ୍ରଭୁ ତୁମର ପ୍ରାଙ୍ଗଣରେ ପ୍ରଭୁ ଉପସ୍ଥିତ କରିଅଛ। ତୁମର ସେବା ଆରାଧନା କରିବା ନିମନ୍ତେ ପ୍ରଭୁ ଆମ ସମସ୍ତଙ୍କୁ ତୁମେ ଏକତ୍ରିତ କରିଅଛ ପିତା ପରମେଶ୍ୱର ରାଜା। ଏହିପରି ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର ଆମ ସମସ୍ତଙ୍କୁ। ଓ ପିତା ପରମେଶ୍ୱର, ଆମର ଏ ଛୋଟ ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର ରାଜା। ଏହିପରି ପ୍ରଭୁ ଉଦ୍ଯୋଗୀ ମନ ଦିଅ ପିତା ପରମେଶ୍ୱର, ସଦା ସର୍ବଦା ତୁମ ଲାଗି ଏହିପରି ପ୍ରଭୁ ଆମେ ଲାଳାୟିତ କ୍ଷୁଧିତ ହେବୁ ପ୍ରଭୁ, ସେହିପରି ତୁମେ ଆଶୀର୍ବାଦ କର। ଏଇ ଜଗତରେ ଆମେ ଯେତେ ଦିନ ବଞ୍ଚିବୁ ପିତା ପରମେଶ୍ୱର, ତୁମର ଉଦ୍ଦେଶ୍ୟ ନେଇ ଆମେ ଯେପରି ବଞ୍ଚିବୁ ପିତା ପରମେଶ୍ୱର, ସେହିପରି ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର ଗୋ। ହଁ ପିତା ପରମେଶ୍ୱର, କେଉଁ ଉଦ୍ଦେଶ୍ୟରେ ଆମକୁ ଏ ଜଗତରେ ପ୍ରଭୁ ତୁମେ ପଠେଇଅଛ ପ୍ରଭୁ, ସେ ଉଦ୍ଦେଶ୍ୟରେ ଆମ୍ଭମାନଙ୍କୁ ତୁମେ ପ୍ରଭୁ ବ୍ୟବହାର କର ପିତା ପରମେଶ୍ୱର ରାଜା ଗୋ। ଓ ପିତା ପରମେଶ୍ୱର, ଏତେବେଳେ ପ୍ରଭୁ ତୁମର ପ୍ରାଙ୍ଗଣରେ ବସି ପ୍ରଭୁ ତୁମକୁ ପ୍ରଭୁ ଆମେ ଗୀତ ମାଧ୍ୟମ ଦେଇ ତୁମର ଦାସ ଦାସୀ ମାନେ ଯାହା କିଛି ବି ପ୍ରଭୁ ବାକ୍ୟ ପ୍ରଭୁ ତୁମେ କହିଅଛ ତାଙ୍କ ମୁଖ ଦେଇ ପିତା ପରମେଶ୍ୱର, ତାହା ଯେପରି ଆମର ଏଇ କର୍ଣ୍ଣରେ ଶୁଣି ପିତା ପରମେଶ୍ୱର, ଅନ୍ୟ କର୍ଣ୍ଣ ଦେଇ ଯେପରି ଆମେ ଭୁଲି ନ ଯିବୁ ପ୍ରଭୁ। ହଁ ପ୍ରଭୁ, ସେହିପରି ତୁମେ ଆଶୀର୍ବାଦ କର। ଏଇ ହୃଦୟର ବୁକୁ ପଟାରେ ପିତା ପରମେଶ୍ୱର ଏଇ ବାକ୍ୟକୁ ଆମେ।